ଶ୍ରୀକୃଷ୍ଣ ବୋଇଲେ କହଲ ଦୂତୀ, କେଉଁ ଦିନ ହୋଇଲୁ ରଜବତୀ? ଆଗ ବନ୍ଧ୍ୟା ହୋଇଥିଲୁ ସତ୍ୟ ତ୍ରେତୟା, ରାବଣ କିମ୍ପା ଅନ୍ୟାୟନ କଲା ଗୋ, ନେଲା ତତେ ଇନ୍ଦ୍ରପୁରୁ। ଆଗ ସେ ସମୟ ରଜବତୀ ନ ହୋଇଲ, ଦ୍ୱାପର ଯୁଗରେ ହେଲ ଦୂତୀକେ ଗୋ, ବୁଝାଇ ମତେ ନ ଦେଲ।
ଆଚ୍ଛା ଆଚ୍ଛା।
ଦୂତୀ ଗୋ, ଲଙ୍କାରୁ ବିଭୀଷଣ ନେଇଥିନ ନନ୍ଦନ ବନରେ ଛାଡ଼ି ଅଇଲା, ନନ୍ଦନ ବନରୁ ନରକା ହରିଲା, 16 ସହସ୍ର ଗୋପୀ ଆଣିଛି ବଲା ଗୋ, ମୋ ପାଇଁ ଧରିଛ ଦେହ। ଆଗ ନରକାକୁ ବଧି ଆଣିଲି ରେ ସହି, କାହାକୁ ନ ଦେଲ ଦେହ ଦୂତୀକେ ଗୋ, କେବେ ରଜବତୀ କହ। କଳାର ସମ୍ମାନ ରଖି ବାପା କେତୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଏହିପରି ଲକ୍ଷ୍ମୀନାରାୟଣ ତାଙ୍କ ଘର ଅନ୍ନବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ସେହି କାଳଦେବ ପ୍ରଭୁ ଶନିଦେବ ଏବଂ ବିଶ୍ୱକର୍ମା ପ୍ରଭୁ ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ହରି ହରି ବୋଲ। ଦୂତୀ ଗୋ, ଆଗ କେଉଁ ମାସ କେଉଁ ନକ୍ଷତ୍ର ଥିଲା ରଜବତୀ ହୋଇ ମିଳନ ହେଲା? କୃଷ୍ଣ ଔରସରୁ କେତୋଟି ସୁତ ତ ଗର୍ଭରୁ ଦୂତୀ ହୋଇଲେ ଜାତ ଗୋ, ନାମ ତାଙ୍କ କହିଦେବ। ବୋଲେ ବି ବିଶର ରଙ୍ଗର ପଡ଼ାର ପୁରାଣ ପ୍ରମାଣ ଦେବ ଦୂତୀକେ ଗୋ, ନହେଲେ ବାହୁଡ଼ି ଯିବ। ସଖା, ସେମାନେ ଯେତେବେଳେ ସତ୍ୟଯୁଗ ଜନ୍ମ ହେଇଥିଲେ ବାବୁ, ସେମାନେ ଥିଲେ ବନ୍ଧ୍ୟା, ମାନେ କେବେ ରଜବତୀ ଏଖା ନାଇଁ ହେଇ।
ଆଚ୍ଛା ଆଚ୍ଛା ଆଚ୍ଛା। ହୋ। ଆଡ଼େ ଆଗେ ଝଗି ଯେତା।
କଳାର ସମାନ ରଖି ବାପା ମଧ୍ୟ କେତୋଟି ଭାରମୁଦ୍ରା ପ୍ରଦାନ କରିଛନ୍। ବାପାଙ୍କ ଘରେ ଏହିପରି ଗୋଟିଏରୁ କୋଟିଏ ସମ୍ପତ୍ତି ହଉ ବୋଲନ୍ତି କବାର।
ହରି ହରି ବୋଲ।
ବଲ ଏହି ଗ୍ରାମବାସୀଙ୍କର ସର୍ବଙ୍କର ମଙ୍ଗଳ ହଉ ବୋଲନ୍ତି କବାର।
ହେଟା ବି ହରି ହରି ବୋଲ।
ଦୂତୀ ଗୋ, ସତ୍ୟ ଯୁଗରେ ତୁମେ ଥିଲ ବନ୍ଧ୍ୟା, ମାନେ ରଜବତୀ ଏଖା ନାଇଁ ହେଇ।
ଆଚ୍ଛା ଆଚ୍ଛା।
ତ ଯେତେବେଳେ ରାବଣ ଆଣିକରି ତମକୁ ଲଙ୍କାପୁରରେ ରଖିଥିଲେ, ଲଙ୍କା ଭୁବନରୁ ନେଇକରି ବିଭୀଷଣ ଯାଇଥିଲେ, ନନ୍ଦନ ବନରେ ଛାଡ଼ିକରି ରହିଥିଲେ।
ହଁ, ଆଚ୍ଛା ଆଚ୍ଛା।
ତ ନନ୍ଦନ ବନରେ ତୁମେ ଯେତେବେଳେ ଥିଲ, ନରକାସୁର ଆସିକରି 16 ସହସ୍ର ଗୋପନାରୀକୁ ନେଇକରି ତମକୁ ଯେତେବେଳେ ରଖିଦେଇଥିଲେ, ତ ପ୍ରଭୁ ନରକାସୁରକୁ ବଧ କରିକି ଉଦ୍ଧାର କରିଥିଲେ ତମକୁ।
ହଁ, ରଖିଦେଇଥିଲେ।
ଯଦି ତୁମେ ଆମର ଦ୍ୱିତୀୟ କାଁ ଦିନ ରଜବତୀ ହେଇଥିଲ, କେବେ ରଜବତୀ ହେଇଥିଲ, ଆଉ କୃଷ୍ଣଙ୍କର ଔରସରୁ କେତେଟା ପୁଅ, ମାନେ ପୁଅ ପୁଅ ଯଦି ପାଇଛ ବୋଲେ କେତେଟା, ଝିଅ ଝିଅ ପାଇଛ ବୋଲେ କେତେଟା, ତାଙ୍କର ନାଁ ମାନେ କାଁ କାଁ ନା ସେମାନେ କାଣା କାମ କରିଥିଲେ।
ଏ ବାବୁ ବାବୁ କେତେଟା, ନନୀ ନନୀ କେତେଟା, ହେଟା ବି କହିବ। ଏ ବାବୁ ନନୀ କାଁ କାଁ କବାର କରିଥିଲେ
ଯଦି ଆମର ଦୂତୀ ବୋଲେ ତ କୃଷ୍ଣଙ୍କ ସହିତ ମିଳନ ହେବା ସମୟ ବି କହିବ, କେନ୍ତା କରି କେନ୍ ଦିନ କାଁ ବାର ଦିନେ ପିଲା ଛୁଆ ଜନ୍ମ କରିଛ ସେ କଥା ବି କହିବ, ରଜବତୀ କଥା ବି କହିବ।
ତା ବି କହିବ କେତେ।
ଏନ୍ତା ଲୋକେ କାଁ ବୋଲସନ୍ ବାବୁ?
ତମେ କାଣା କହେସ?
ହାତ ଗୋଡ଼ ସେ ଦି କରି ଯେନ୍ ନର୍ଦେ ଦେଲା, ତାକେ କାଁ ବୋଲସନ୍ ଜାନସୁ?
କାଣା କହେସ?
ଆଗୋ ଇ ମୂର୍ଖର ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ।
ଗୁଆ ପାନ।
ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ।
ସାତ ଖଣ୍ଡ ରାମାୟଣ।
କଳାର ସମାନ ରଖି ବାପା ମଧ୍ୟ କେତେଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଆଚ୍ଛା ଆଚ୍ଛା।
ସଖା, ଏବେ ଆସିଗଲା ଶ୍ଲୋକର ଭାବ।
ଇହାଦେ ଆସିଗଲା ଶ୍ଲୋକର ଭାବ ବୋଲ।
କିପରି ଭାବରେ?
କିପରି ଭାବରେ?
ଆହା ଜଗତ ଜୀବନ ଯେ କର ଭକ୍ଷଣ, ତାକୁ ଯେ କର ଭକ୍ଷଣ, ତାର ଧୟପତି କମଳ ଚରଣେ ସଦା ଥାଉ ନିବେଦନ।
ଇନ୍ତା ଲୋକେ କାଁ ବୋଲସନ୍? ମୂର୍ଖର ଆଗରେ ଶୋଭା ପାଏ କି ଗୋ, ତାକୁ ଦେଲେ ଗୁଆ ପାନ। ଅତି ମୂର୍ଖ ଆଗେ ପଡ଼ିଲେ କି ହେବ ସାତ ଖଣ୍ଡ ରାମାୟଣ। ତମର ଏନ୍ତା ଲୋକ ସାତ ଏନ୍ତା।
ଏଇଟା ସେ ମୁରୁଖ କିନା ବୋଲ।
ମୂର୍ଖ ଲୋକ।
ମୁଇଁ ମୂର୍ଖ ହେ।
ହଁ, ମୂର୍ଖ।
ଆଗକୁ ଜ୍ଞାନୀ ଲୋକକୁ ସୁଜ୍ଞାନୀ ନ ରୁଚ, ମୂର୍ଖକୁ ନ ରୁଚେ ବେଦ। ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ କୁଲର ସ୍ୱାଦ। ଗୋଟେ ନାରୀ ଯେତେ ବି ସୌନ୍ଦର୍ଯ୍ୟ ହଉ, ନିଜ ସ୍ୱାମୀ ଯେତେ ସୁନ୍ଦର ଥିଲେ ବି ସଖା।
ଆଗ ଇ ଉଲୁକା ପେଚାର ଗତ ମଧ୍ୟେ ଘର ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ କରଇ ବିଷ୍ଠା ଭୋଜନ।
ଭୋଜନ।
ଆଗ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି। ପାନ ବାପୁଡ଼ାକୁ ଘୁଷୁରି ଚବାଏ, କୁକୁର ଖାଏ କି ଦହି।
ଆଗ ସାଧୁ ସଙ୍ଗତରେ ସଙ୍ଗ ହେଲା ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସେଇ ପାଏ।
ଆଗ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଅତି ମୂର୍ଖ ଆଗେ କହିଲେ କି ହେବ ସାତ ଖଣ୍ଡ ରାମାୟଣ।
ଆଗ ତୁ ହେଲେ ନାଗୁନି ମୁଁ ହେବି ସାପୁଆ ଗାଡ଼ିରି ମନ୍ତ୍ରରେ କରିବି ଠିଆ। ଆଗ ବାଉଁଶର ପେଟି ଗୋଟି କରିବି, ଆଗ ତହିଁରେ ଭରି ଗ୍ରାମେ ଗ୍ରାମେ ତତେ ବୁଲାଉଣ ଥିବି।
ଆହା
ଆରି ବଜାଇଣ ନାଗ ଧୁନି ଗୋ ମୋହନ, ବଜାଇଣ ନାଗ ଧୁନି।
ସଖା, ଏନ୍ତା କଲି ମାର ଲାଗଲେ ତ 7 ଦିନ 7 ରାତ ହେଲେ ବି ଡଣ ନାଇଁ ସରେ। କେବେ ରଜବତୀ ହେଇଥିଲ, କେନ୍ ତିଥି ନକ୍ଷତ୍ର ଥିଲା, କୃଷ୍ଣଙ୍କର ସହିତ ଯେତେବେଳେ ମିଳନ କରିଥିଲ ଆଉ ପିଲା ଛୁଆ ପାଇଥିଲ, କାଁ ମାସ କାଁ ବାର କାଁ ଦିନ ଥିଲା, ଇ କଥା କହ।
ତମେ କେବେ ରଜବତୀ ହେଲ ଯେ ମକେ କହିଦିଅ।
ହୟ ପୁଅ ପିଲାମାନେ ରଜବତୀ ହେସନ୍, ଝିଅ ପିଲାମାନେ ଖାଲି ଅଭିଶାପରୁ, କାହାର ଅଭିଶାପରୁ ମାନେ ରଜବତୀ ହେସନ୍ ମା ମାନେ।
ପିଲା
ପ୍ରଥମେ ମା ମାନେ କୌଣସି ଲୋକ ରଜବତୀ ନେଇ ଥାଇ, ସ୍ୱୟଂ ଅନାଦିଙ୍କ ପ୍ରଭୁଙ୍କର ବଚନରେ ସମସ୍ତେ ହେଇଗଲେ ରଜବତୀ।
ଯେ ମନୁଷ ପିଲା ରଜବତୀ ନେଇ ହଉଛ।
ମାସକୁ ଋଷୁ ତ୍ରାବଥରେ କଲି, ବୁଝିଲ
ଆଚ୍ଛା, ହଁ, ପିଲା ଛୁଆ ଗୋଟେ ନେଇ ହଉଛେ ବଲ, ନହେଲେ ମନୁଷ ପିଲା ବି ରଜବତୀ ହଉଛ।
ନାଇଁ ଗୋ ପିଲା।
ଆଗ ଇ ଶୁଣ କଲା କାନୁ ଦେଇଣ ମନ, ଆଗ ରଜବତୀ ହେଲି ମାଘ ମାସେଣ। ଆଗ ଶୁକ୍ଳ ବୁଧବାର ଚିତ୍ରା ନକ୍ଷତ୍ରଣ, ଆଗ ଗଙ୍ଗା ଜଲେ ମୁଇଁ କରିଲି ସ୍ନାନ ଗୋ ତୁମ ସଙ୍ଗେ ବିଦ୍ୟା ଘେନି।
ଆଚ୍ଛା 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 ଆଚ୍ଛା।
ଆଗ କୁଙ୍କୁମ ହଳଦୀ ସଙ୍ଗତରେ ନେଇ, ଆଗ କୁଙ୍କୁମ ହଳଦୀ ସଙ୍ଗତେ ଘେନିନ, আর ସ୍ନାନ କରୁଥିଲୁ ବେନି ହୋ ମୋହନ, ବୁଝ ଦେଇ କରି ମନ।
ଆହା, ହଳଦୀ ସଙ୍ଗରେ ନେଇନ
ଆଗ ମହାନିତ୍ୟ କୁଞ୍ଜେ ସେବିଲି ମୁହିଁ, ମୋ ସାଙ୍ଗେ ଶୃଙ୍ଗାର କଳ କହ୍ନେଇ। ଆଗ ଶୁକ୍ଳ ବୁଧବାର କାର୍ତ୍ତିକ ମାସେ ଦୁଇ ପୁତ୍ର ତୁମର, ଦୁଇ ପୁତ୍ର ଜନ୍ମ ତୁମର ସେ ଗୋ ଉଦ୍ଧବ ଯେ ଖଲ୍ୟକାର।
ଜନ୍ମ ତୁମର ସେ କାଁ କାମ କରିଥିଲେ?
ଆଗ ପାଣ୍ଡବଙ୍କ ପ୍ରାଣ ରକ୍ଷାର ନିମନ୍ତେ, ଆଗ ପାଣ୍ଡବଙ୍କ ପ୍ରାଣ ରକ୍ଷାର ନିମନ୍ତେ আর ବିବର ଖୋଲି କୁମର ଚକ୍ରଧର, ପାଣ୍ଡବେ ହେଲେ ଉଦ୍ଧାର।
ଆହା,
ବାବୁ ଗୋ, ଆଗ ଏଇ ଚାରି ଖଣ୍ଡ ଶାସ୍ତ୍ର ଏକତ୍ର କରି ଏ ପ୍ରଶ୍ନ ଉତ୍ତର ଅଛି ତିଆରି।
ହଁ,
ଆଗ ଯଦି ତୁମ ମନେ ପରତେ ନାହିଁ ଜ୍ଞାନ ସଞ୍ଚୟନ ଦେଖିବ ଯାଇ। ଆଗ ପୁଣି ଭୁକ୍ତ ଭାଗବତ, ଆଗ ଆବର ରହିଛି ଗଣେଶ ପୁରାଣେ, ଆଗ ଆବର ରହିଛି ଗଣେଶ ପୁରାଣେ।
ଆଚ୍ଛା,
93 ପୃଷ୍ଠା ସପ୍ତନନ୍ଦ ସୁତ ଲେଖେ ବିଶ୍ୱର ଗୀତ। ବୁଝିପାରିଲ? ମୋର ରଜବତୀର କଥା କହିନି ଶୁଣିଲ। ଉଦ୍ଧବ ଖଲ୍ୟକାର ମୋର ଦୁଇଟା ଛୁଆ ପାଣ୍ଡବ ମାନେ ଏନ୍ତା ବିବର୍ତ୍ତି ବସିକରି ମରି ଯାଉଥିଲେ ନା, ନାଶ କରି ଯାଉଥିଲେ ଗୋଟେ କୁଡ଼ିଆ ସମୟ କରି
ଦୁଇଟା ଛୁଆ। ହଁ, ନାକ୍ସା ଗୃହରେ ଜାଲି ଦେବା ଲାଗି ବସିଥିଲେ ତ ଉଦ୍ଧବ ଖଲ୍ୟକର ମାନେ ତଲେ ବିମ୍ବର ଖୋଲିଥିଲେ,
ଜାଲି ଦେବା ଲାଗି ବସିଥିଲେ ସେମାନକେ ମୋର ଛୁଆ ଦୁଇଟା ଉଦ୍ଧାର କରିଛନ୍।
ଉଦ୍ଧାର କରିଥିଲେ,
ମୋର ପିଲା ଦୁଇଟା କମ।
କାମ କରିଛନ୍ କି ନାଇଁ? ବୋଇଲେ ଆମର ଦୁତିର ସଖା ବିଚକ୍ଷଣା ରେ ବିଚକ୍ଷଣା ରେ ଏ ବିନା ତ ପ୍ରୀତି କେ ଗତି ଅଛି ଜଗତରେ ବିଚକ୍ଷଣା ରେ ବିଚକ୍ଷଣା ରେ ବିଚକ୍ଷଣା ରେ ବିନା ପ୍ରୀତି କେ ଗତି ଅଛି ଜଗତରେ ବିଚକ୍ଷଣା ରେ ବିଚକ୍ଷଣା ରେ ବୋଲି ଦେଲେ ସିନା ଗେଲେ ହସି ବିଷେ ତ ସମ କାହିଁ ବିଶ୍ୱାସୀ ବୋଲି ଦେଲେ ସିନା ଗେଲେ ହସି ବାନ୍ଧିବାକୁ ମନ ଫାଶୀ ବିଶ୍ୱାସୀ ବିଶେଷ ହୃଦନ୍ତର ବିଶେଷ ହୃଦନ୍ତର ତତେ ଅଛି ଯୋଗୀ ବିଚକ୍ଷଣା ରେ। ଆଉ ଦେଖିଲି ପଲଙ୍କେ ମୋ ରାଧା ନାଇଁ ନ ଗୋ, ରାଧା ମାଇ ମୋ ଜୀବ ଜୀବନ ଗୋ, ଧନ ମାଲି ମୋର ଗଲା ରତନ।
सांसों की जरूरत है जैसे, सांसों की जरूरत है जैसे, जिंदगी के लिए बस एक सनम चाहिए आशिकी के लिए।
जैसे जैसे सांसों की जरूरत है जैसे, सांसों की जरूरत है जैसे, जिंदगी के लिए बस एक सनम चाहिए आशिकी के लिए। ମୋର ମାଇ ମତେ ସ୍ୱାଲି ଦେଖୁଛ ବୋଲିକରି ଯେତେବେଳେ ପଲଙ୍କରୁ ସତେକରି ଉଠିକରି ଦେଖୁଛେ ଗୋ ଧନ, ମୋର ରାଧା ମାଇ ଆର ମୋର ପାଶା ନାଇଁ ଗୋ ଦୁତି।
ହେଟା ବନେ କାମ ନାଇଁ କଲା, ମତେ ହେନ୍ତା ଡାନ୍ସ ଖରାପ ଲାଗିଲା।
ଏ ହାଟା କେ ତୋର ରିଅଲ ନା ଯେଥିଲା କେ ସପନା ନା ଦେଖ।
ଆଗ ପଲଙ୍କରୁ ଉଠିଲି ସହି ଗୋ, ରାଧା ମାଇ ମୋର ପାଶରେ ନାହିଁ, ରାଧା ମାଇ ମୋର ପାଶରେ ନାହିଁ।
ଆଉ ତାର କହ ବସି କରିବେ ତୋର ଥୁକନା କେ ଧନ ଠକେ ନାଇଁ ପାରବା।
ଆଗ ହେଲି ହତାଶନ ବୁଡ଼ିଲା।
କେନ୍ ବାଟ ରେ?
ନେ ଗୋ ଏ ଲିଅର ମା, ଇ ତୋକେ ସମଲା ବୋଲୁଛ।
ହଏ।
ହେଲି ହତାଶନ ବୁଢୀ କିଆ ଥିଲା ନା ପିଲା ପଡିଗଲେ ତୋକେ ନିନ୍ଦା ହବା, ତୁଇ ଧରି ଆନିଛୁ ଯେ ମକେ।
ଗୋର ମସିହା ସମଲା ସମଲା ବୋଇଲା ମୁଇଁ କିରା ଧୀରା ସମିଗଲା ବୋଲି ମୁଇଁ।
ହେଲି ହତାଶନ ବୁଡ଼ିଲା ଚେତନ ବୋଇବ ଯେ ହିନ୍ଦୀ ମେं ଗୋଟେ କଥା ଲେଖା ହେଇଛି।
ଲେଖିଛନ୍।
हिम्मत करो तो झिली प्यार करने वाले कभी डरता नहीं जो डरता है वो प्यार कि सपना ना देखलो और तो तुम एंती सीरियस ही बोलो।
झिली भरो। है, करता नहीं है। ଆସି ତ ଆଖେ ପାଖେ ଏନ୍ତା ଯଦି ଘନ କରି ଠକେ ଦବୁ ବୋଲେ।
ଆଗେ ହେଲି ହତାଶନ, ବୁଡ଼ିଲା ମୋର ଜ୍ଞାନ। ମୋର ମାଇ କାଣା କରିଥିଲେ ଜାଣିଛ? ମୋର ମାଇ କାଣା କରିଥିଲେ ଜାଣିଛ? ମୋର ମାଇ ହସି ହସି ମତେ, ମୋର ମାଇ ହସି ହସି ମତେ ଦେଲା ଚୁମ୍ବନ। ରାଧା ମାଇ ମୋ ଜୀବନ ଜୀବନ ଗୋ, ରାଧା ମାଇ ମୋର ଗଲା ରତନ।
जीता था जिसके लिए, जिसके लिए
मरता था।
बस तू ही वो लड़की है जिसे मैं प्यार करता था, बस तू ही वो लड़की है जिसे मैं प्यार
करता था।
बस तू ही वो लड़की है जिसे मैं प्यार। हमें तो अपनों ने लूटा, गहरों में कहाँ दम था, मेरी किश्ती डूबी हुई थी जहां पानी कम था। ଦୁତି ଗୋ ଜଗ ଦୁତି ଆଜ ରଜନୀ ଆଣି ଭେଟା ଚନ୍ଦ୍ରବଦନୀ। ଜ ଜ ଜ ଜଗ ଦୁତି ଆଜ ରଜନୀ ଗୋ ଆଣି ଭେଟା ଚନ୍ଦ୍ରବଦନୀ। ଆଉ ଗୀତା ଗଦାଧର କଲେ ରଚନ, କଲେ ରଚନ ଗୋ, ରାଧା ମାଇ ମୋ ଜୀବର ଜୀବନ ଗୋ, ରାଧା ମାଇ ମୋ ଗଲା ରତନ।
अरे मौत किसी को ना छोड़ेगी, ଯିବରେ ଯିବରେ ଦିନେ ହେଲେ ଦିନେ ହେଲେ ଯିବରେ ଦିନେ ହେଲେ ମାଟି ଘଟ ମାଟି।
କଥା ଗୋଟେ ଶୁଣନି ଯେ ଯିବରେ ଯିବରେ ନେବ ସବୁ ମରବେ କାଁଲି ଆର୍ ଡଣୁଆ ମାନେ ଥିବେ ନା ପରେ।
नहीं नहीं नहीं, हटा हटा भूल। अरे मौत किसी को ना छोड़ेगी, राजा हो या रानी, ये तेरा जीवन बहता पानी।
ये तेरा ଆଗୋ ଏଥୁକୁ ଉପାୟ କର ବହନ, ମନେ ସୁମରିବି ଧାତା ବଚନ।
ଇମା ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, ଆର୍ କହ କାହା ପାଶେ ବୋଲୁଛ ମତି, ମାତା ପାର୍ଶ୍ୱକୁ ଯିବି ମୁହିଁ। ଆଗୋ କହିବି ବଚନ ମହି ପିତା ମନ କଲା କାହ୍ନୁ ବାପ ଧନ ଗୋ।
ହଁ ହଁ।
ଆଣି ତୁମ।
ଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼େ ସୁନ୍ଦର। ଆଗ ବିଶେଷ ଅଟେ ସେ ରାଜଦୁହିତ, ତା ପାଶକୁ ଦୂତି ଚଳା ତୁରିତ, ମୁଁ ଅଟେ ରାଜତନୟ। ଏତେ ବୋଲି ହରି ଦୂତି କର ଧରି ସଜନୀ ଗୋ ହେଲେ ଆଣି ତୁ ଭେଟାଇ ଦିଅ। ଦୂତି ଗୋ ସେ ବୃଷଭାନୁ ନନ୍ଦିନୀ, ସେ ମୋର୍ ରାଧା ମାଇ କି ଦେଖିଲା ବେଳକୁ ଧନ ମତେ କେନ୍ତା କେନ୍ତା ଲାଗିଯାଉଛି। ଯମୁନା କୂଲେ ଯେତେବେଳେ ପାଣି ଆଣି ଯାଇଥିଲେ ମୋର ମାଇ ଜୁଡ଼ା ଗରିଆ ଧରିଥିଲେ ଗୋ ଦୂତି, କାନ ନାକ ସୁନା ଗୁଣା ମୁଣା ପିନ୍ଧିଥିଲେ, ନାକ ଡଣି ଗୋଟେ ବି ପିନ୍ଧିଥିଲେ, ସିଗନ ଚଟା ନାଇଁ ଗୋ ନାକ ଡଣି। ଆର୍ ମୋର୍ ମାଇ ଯେତେବେଳେ ହସି ଦଉଥିଲେ ଗୋ ଧନ ମହି ଝରି ପଡୁଥିଲା ଗୋ। ଆର୍ ରାଜହଂସ ପରି ଉଁ ହୁଁ ଉଁ ହୁଁ ଉଁ ହୁଁ ମୋର୍ ମାଇ ରାଜହଂସ ପରି ଧୀରେ ଧୀରେ ଚାଲିଥିଲେ ଗୋ।
ଯଦି ନେଇ ଦେଖିଥିଲେ ମୋର ଏକ କାନ କେ ଫୁଟେଇ ଦେତୁ। କେନ ପରେ ଦେଖଲା ଯେ ତାର ରାଧା ମାଇ ପରେ ରାଜହଂସ ଏନ୍ତା ଚାଲିଥିଲା। ଆରେ ରାଜହଂସ ବୋଲେ ଦୁଇ ପ୍ରକାର। ଗୁଟେ ରାଜହଂସ ଅଛି, ତାର ତଟି ଏତେ ଲମ୍ବା।
ଏତ ଲମ୍ବା।
ରାଜହଂସ ଯଦି ଗାଡ଼ି ମଟର କେ ଦେଖଲା ଆର ଭିଡ଼ରେ ତାର ଚାଲି ଦେଖ।
ଏଇଟା ରାଜହଂସ ଏନ୍ତା କରସି।
ଆର ଗୋଟେ କୁଦି ହଂସ ଅଛି, ନାଲି ତରା ତରା ବୁଲୁଥିସି ଦେଖ, ସେ ତାର ଚାଲି କେ ଦେଖ আর ତାର ଗୋବପୁର ରାଧା ମାଇ ଚାଲି କେ ଦେଖ। ମାକର ହଂସ ଆସିଲା ବେଳେ ଝାଟି କରିଦବ ଭିଡ଼ରେ।
ଏଇଟା କାଁ ହଂସ ଚାଲବା?
ଏଇଟା କୁଦି ହଂସ ଚାଲବା, ନାଲି ତରା ତରା ବୁଲୁ।
ଏଇଟା କଦି ହଂସ ଚଲବା?
ହଁ, ରେଡି। ଏନ୍ତା କରସି। আর କେନ ପରେ ଯମୁନା କଲେ ତାର ରାଧା ମାଇ କେ ଦେଖିଦେଲା ପରେ ଯେ ଚୁରା ଗରିଆ ଧରିଦେଲା ପରେ ଆରୁ ଇଆଡ଼େ ଇ ତୋର ମାଇକେ କାଣା କୁହୁରା ବେମାର ଧରିଥିଲା କି ମଶାନ ମସିନ ଧରଲା କଥା କହୁଛ।
ଯାହାର ଦିହେଁ ଟୁପେ ମାଛି ଲୋକେ କହୁଛନ୍ ବାଛି।
ଓଏ ମାଛି ଉଡ଼ି ଦଉଛେ।
ମୋର୍ ମାଇ ପରେ ଇ ଇ ଇ କରି ଚାଲବେ।
ଓଏ ନେଇ ଦେଖବାର ମୁଇଁ।
ତମର ତ ନା ଗୋଟେ ଜେଡେ ଅଛେ ଯେ ଆଜ ଆମର ଡୁଙ୍ଗରିପାଲିର ଗାଁ ଲୋକେ ପଡ ଗୋ। ଦୁଇ ମାନ ଧାନ ଧରବା ମାଏ ଢମା ନାଖି।
ମୋର ନାକେ ବାଖନିସି।
ଦୁତିର ନାକ ଦେଖ ଗୋ, ଦୁଇ ମାନ ଧାନ ଧରସି ଆଡ଼କି ଅଛି।
ନେଇ ଧରବା କେଁ?
ସଜନୀ ମୋର ମାଇକ୍ ଆନବା ଲାଗି ତମକୁ ଡାକିଛେ ଧନ, ମୋର ମାଇକ୍ ଆନ ଦେବ ଯ।
ଓ ମୁଇଁ ରାଧାର ପାସକେ ବୋଲେ ନେଇ ଯାଏ। ଇ କଥା ଯଦି ମତେ ଆଗରୁ କହିଥିତ ବୋଲେ ତ ମୁଇଁ ଦୁଇ ହାତ ଖସରି ଦେଇଥିତି। ମୁଇଁ ଯେ କାଁ କଥା ଗୁଟେ କହବାରେ ବୋଲଛେ। ଓଏ ଗୋ, ହେ ରାଧାକେ ମକର ବଲସି, ଆରେ ହେ ରାଧାକେ ସମକଟା ବଲସି, ଆରେ ହେ ରାଧାକେ ଗଜାମୁ ବଲସି ରେ ବାବୁ।
ବାବୁ
ତୋର ମୁଢି ବଲବା।
ବୋଲେ ସଖା, ଏଟା ଆମର ଦୂତି ନୁହେଁ ସେ। ମୋର ଏତେ ଗୁଲଗୁଲା ହେବାଟା ନେଇ ଦେଖି ପାରନ୍ ମୋର ଦୂତି। ମୋର ଦୂତି ତ ମତେ ଦେଖିଦେଲେ ମୋର ଠୁଣିକେ ଧରିକି ଚୁମା ଦେସନ୍ ଗୋ। ବୋଲେ ପରୀକ୍ଷା କର୍ମା।
ବିରତି କିମ୍ବା ତହୁ ଦୁତିକା ତତ୍ପର ଚଲିଲେ ଆ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଇମା ରାଧାକୁ ଭେଟିଲେ ଏକାନ୍ତ ଯୁଗେ ଗୋ।
ଓହ ଦେଖି ରାଧିକା ଚଞ୍ଚଳ, ଆଗ ଧରି ଦୂତି କର ମକର ନେଇ ନିଜ ପୁର। ସଜନୀ ମୋହ ମକର କିଣି ମତେ ବିଜେ କର। ମକର, ବଡ଼ା ଦିନ ପରେ ଦେଖା ତୁମର।
ଦେଖୁଛ, ଆର୍ ମୁଇଁ ଚମକୁଛେଁ ଗୋ। ଓଏ ଗୋ, ଜୁଝେଇ ଦେଲେ ଯେ ଏମିତି ନାଇଁ କରବ ବୋଲଛେ।
ଖଲ ଖଲ ଝରନ ପାନି
ଏମାନେ ସୁଖବାର ତାଲ ଧାର।
ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ ହୁଲହୁଲିଆ ହୁଲହୁଲିଆ ପବନ ମାରି ଆସୁଛି।
ଥଣ୍ଡା।
ଆରେ ଠିଆ ଦେଇଥିଲ ଆଇମି ବଲି ହୋ, ଲଗାଲ ଦରିଆ ପାଶେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଠିଆ ଦେଇଥିଲ ଆଇମି ବଲି ହୋ, ଲଗାଲ ଦରିଆ ଫାସେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ଟାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ଟାକି ରହିଛେ, ଆଇବ ବୋଲି ତୁମର ଆସେ। ହେ ପ୍ରଭୁ, ଇ ଶୀତ ମାସ ତକ ବାଦଲ କରବୋ, ଏତେ ଥଣ୍ଡା ନାଇଁ। ଖଲ ଖଲ ଝରନା ପାନି ବୋହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଠିଆ ଦେଇଥିଲ ଆଇମି ବଲି ହୋ, ଲଗାଲ ଦରିଆ ପାସେ। ମାରେ ଏଇଟା କେନ୍ତା ହେଲା?
କିଛି ନାଇଁ ହେବାର, ଖାଲି ଧୁକା ପବନ ଗୁଟେ ମାରୁଛି।
আর ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ଓଏ ହୋ ରାତିର ବେଲା, ମୋର ମକର, ଓଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘର କେ ପଲା, କିଏ ରେ ତୁଇ ନେହେଲେ ଘର କେ ପଲା।
ଇ ନନ୍ଦର ପିଲା ଶ୍ରୀପତି ପଠେଇଛନ୍ ଏତ୍କି ରାତି, ମୋর ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
আর ତମକୁ ଦେଖି ମୋর ଛାତିଟା ଧକ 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 କଲା ହୋ, ରସାଲି କସିଅ ଏଲା ମୋর ସଜନୀ, ରସାଲି କସିଅ
କି